ଆମମାନଙ୍କର ଧନ୍ୟବାଦଠୁ ବଢ଼ିକି ମଧ୍ୟ ସେ ଯୋଗ୍ୟ ପରମେଶ୍ୱର। ଆଉ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ, ଆଜିର ଏହି ଗସୀ ସଭା, ବାର୍ଷିକ ଗସୀ ସଭା 2022ରେ ଆପଣଙ୍କର ସହଭାଗିତାରେ ଆସିବା ପାଇଁ ପ୍ରଭୁ ମୋତେ କୃପା କଲେ, ଅନୁଗ୍ରହ କଲେ, ସୁନ୍ଦର ସୁଯୋଗ ଦେଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ସହିତରେ ମୋତେ ନିମନ୍ତ୍ରଣ କରିଥିବା ଆମମାନଙ୍କର ଆଉ ସେକ୍ରେଟାରୀ ଆଜ୍ଞା, ଯିଏକି କୋଅର୍ଡିନେଟ୍ କରୁଛନ୍ତି ସଭାକୁ, ତାଙ୍କ କତିରେ ଏବଂ ମଣ୍ଡଳୀ କତିରେ ଏବଂ ଏହି ଷ୍ଟେଜରେ ବସିଥିବା ସମସ୍ତ ପ୍ରଭୁଙ୍କ ଦାସ ଦାସୀ ସମସ୍ତଙ୍କ କତିରେ ମୁଁ ଧନ୍ୟବାଦୀ ଯେ ଆପଣମାନେ ମୋତେ ସ୍ମରଣ କଲେ ଆଉ ସୁଯୋଗ ଦେଲେ ପ୍ରଭୁଙ୍କ ସେବାରେ। ମୁଁ ସେଇଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏଇଠି ଉପସ୍ଥିତ ସାନ ବଡ଼ ବାପା ମା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୋର ଅନେକ ନମସ୍କାର ଏବଂ ପ୍ରେଜ ଲର୍ଡ। ଜୋହାରି ଜେଟା ଜୋହାରି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କରି ମହିମା ନିମନ୍ତେ ଗୌରବ କରନ୍ତୁ ଏବଂ ଏହି 2 ଦିନ, ଆଜି ଏବଂ ଆସନ୍ତାକାଲି, ଏକ ଅନୁଗ୍ରହର ସମୟ, ଏକ ଆଶୀର୍ବାଦର ସମୟ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। ତେବେ ଯୋଉ ବାକ୍ୟ ଆଜି ନିଆଯାଇଛି, ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 1 ପର୍ବ ଆଉ ତାର 1 ପଦ। ମୁଁ ଚାହିଁବି କୌଣସି ଗୋଟେ ଭାଇ କିମ୍ବା ଭଉଣୀ ଯଦି ମାଇକରେ ପଢିବେ, ବହୁତ ଭଲ ହବ। ମଲାଖି ପୁସ୍ତକ ତାର 1 ପର୍ବ ଆଉ ତାର 1 ପଦ ପଢି ସାହାଯ୍ୟ କଲାବେଳେ ଆମେ ସମସ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା। 4 ପର୍ବ ଅତି ଛୋଟ ପର୍ବ, ପୁରାତନ ନିୟମର ଶେଷ ବହି, ଶେଷ ପୁସ୍ତକ, ଶେଷ ପୁସ୍ତକର ଶେଷ ପର୍ବ। ଶେଷ ପର୍ବ ହଉଛି ସବୁଠାରୁ ଛୋଟ ପର୍ବ, 6 ପଦ ହିଁ ଅଛି। କେବଳ ଆମେ ଗୋଟିଏ ପଦ ପଢିବା, ପ୍ରଥମ ପଦ, ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା।
କାରଣ ଦେଖ, ସେହି ଦିନ ଆସୁଅଛି।
କାରଣ ଦେଖ, ସେହି ଦିନ ଆସୁଅଛି।
ତାହା ତୁନ୍ଦୁର ପରି ଜଳୁଅଛି।
ତାହା ତୁନ୍ଦୁର ପରି ଜଳୁଅଛି।
ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ। ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ।
ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ।
ଏଥିପାଇଁ ଯେଉଁ ଦିନ ଆସୁଅଛି,
ଏଥିପାଇଁ ଯେଉଁ ଦିନ ଆସୁଅଛି,
ତାହା ସେମାନଙ୍କୁ ଦଗ୍ଧ କରିବ।
ତାହା ସେମାନଙ୍କୁ ଦଗ୍ଧ କରିବ। ହାଲେଲୁୟା, ହାଲେଲୁୟା। ପୁରାତନ ନିୟମ, ମୁଁ ଆପଣଙ୍କୁ ଯେମିତି କହିଲି, ଈଶ୍ୱରଙ୍କର ବାକ୍ୟ ପୁରାତନ ନିୟମ ଶେଷ ହେଲା ବେଳକୁ ମଲାଖି ଭବିଷ୍ୟତ ବକ୍ତାଙ୍କ ଦେଇ ସଦାପ୍ରଭୁଙ୍କର ଏହି ବାକ୍ୟ ଯିହୁଦୀ ଲୋକମାନଙ୍କ ପ୍ରତି, ତାଙ୍କଠାରେ ବିଶ୍ୱାସୀ ବିଶ୍ୱାସୀମାନଙ୍କ ପ୍ରତି ଯେ ଏକ ମହାଭୟଙ୍କର ଦିନ ଆସୁଅଛି, ଏକ ମହାବିପଦର ଦିନ ଆସୁଅଛି, ଏକ ମହାସଙ୍କଟର ଦିନ ଆସୁଅଛି, ଯେଉଁ ଦିନରେ ଦୁଷ୍ଟମାନଙ୍କର ଆଗ କିମ୍ବା ପଛ, ଦୁଷ୍ଟମାନେ କଣ ହେବେ? ନଡ଼ା ପରି ଶୁଖିଯିବେ। ମୋର ପ୍ରିୟ ବନ୍ଧୁମାନେ, ୟା ପରେ ପରେ, ଏଇ ପର୍ବ ପରେ ପରେ ପୁରାତନ ନିୟମ ଶେଷ ହେଇଯାଉଛି ଏବଂ ନୂତନ ନିୟମର ଆରମ୍ଭକୁ ଆମେ ପଢିବାକୁ ପାଉଛୁ, ମୋର ପ୍ରିୟ ବନ୍ଧୁମାନେ। କିନ୍ତୁ ଗୋଟେ କଥା ମୁଁ କହିବି, ପୁରାତନ ନିୟମ ଏବଂ ନୂତନ ନିୟମ ବିଷୟରେ ମଧ୍ୟରେ କମ ସେ କମ 400 ବର୍ଷର ଅନ୍ଧକାରର ସମୟ। ଏଇ ମଲାଖି, ଏହି ପର୍ବ ପରେ, ଏହି ଘୋଷଣା ପରେ ପରମେଶ୍ୱର ପୁରା ସାଇଲେନ୍ସ ହେଇଗଲେ। ପରମେଶ୍ୱର ଆଉ କଥା କହିଲେ ନାହିଁ। ପରମେଶ୍ୱର ପୁରା ନୀରବ ହେଇଗଲେ। ଚିନ୍ତା କରନ୍ତୁ, ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ପରମେଶ୍ୱରଙ୍କର ଆଉ କୌଣସି କଥାବାର୍ତ୍ତା, ଲୋକମାନଙ୍କ ସହିତ ପରମେଶ୍ୱରଙ୍କର ଆଉ କୌଣସି ଅଭିମତ ହେଲା ନାହିଁ। ସେଇ ସମୟକୁ, ସେଇ 400 ବର୍ଷକୁ ଆଉ ଡାର୍କ ପିରିୟଡ ବା ଅନ୍ଧକାର ସମୟ ବୋଲି କୁହାଯାଏ। ଆଜ୍ଞାମାନେ ଯେତେବେଳେ ଏଇ ଗସୀ ସଭା ପାଇଁ ଏହି ପର୍ବଟି ବା ଏହି ପାସେଜକୁ ସିଲେକ୍ଟ କଲେ, ଡେଫିନେଟଲି ନିଶ୍ଚିତ ଭାବେ ଏହା ପ୍ରଭୁଙ୍କର ଯୋଜନା ଅଛି, ପ୍ରଭୁଙ୍କର ସଂକଳ୍ପ ଅଟେ। ମୁଁ ଆପଣମାନଙ୍କୁ ବହୁତ ସମୟ ନେବି ନାହିଁ, ଅଳ୍ପ ସମୟ ନେବି, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଜାଣିଛି ସମୟ ବହୁତ ହେଇଛି, ମୁଁ ମଧ୍ୟ ଖାଇନି, ଆମେ ସବୁ କେହି ଖାଇନୁ, ସେ ତେଣୁ ମୁଁ ବେଶୀ ସମୟ ନେବି ନାହିଁ, କିନ୍ତୁ ଅଳ୍ପ ସମୟ ନେବି। କିନ୍ତୁ କିଛି ବିଷୟକୁ ଆମେ ଲକ୍ଷ୍ୟ କରିବା ଯେ ଏଇ ମଲାଖି କିଏ ଥିଲେ। ମଲାଖିର ଅର୍ଥ ହେଲା ଆମ୍ଭର ସନ୍ଦେଶଦାତା, ଆମ୍ଭର ପ୍ରଚାରକ ବା ସଦାପ୍ରଭୁ ପରମେଶ୍ୱର କୁହନ୍ତି। ମଲାଖିର ଅର୍ଥ ହେଲା ମାଇ ମେସେଞ୍ଜର। ମାଇ ମେସେଞ୍ଜର ମାନେ ମୋର ବାର୍ତ୍ତାବାହକ। ହାଲେଲୁୟା। ମଲାଖି ମଧ୍ୟ ଯେତେ ଆମେ ବାଇବଲରେ ଆମେ ଯେତେ ପୁରାତନ ନିୟମରେ ଯେତେ ଆମେ ଭବିଷ୍ୟତ ବକ୍ତାଙ୍କ ବିଷୟରେ ପଢୁଛୁ, ମଲାଖି ମଧ୍ୟ ଜଣେ ମୁଖ୍ୟ ଭବିଷ୍ୟତ ବକ୍ତା ଥିଲେ। ଆପଣମାନେ ଯଦି 4 ପର୍ବ ହିଁ ଅଛି, ମଲାଖି ପୁସ୍ତକ 4 ପର୍ବ, ଛୋଟ ପୁସ୍ତକ।
କିନ୍ତୁ ଆପଣମାନେ ଯଦି ଦେଖିବେ, ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି ଅନେକ ବିଷୟ କହିବାର ରହିଛି। ମୋର ପ୍ରିୟ ବନ୍ଧୁମାନେ, ଏହି ପୁସ୍ତକ 4 ପର୍ବ ଏବଂ କିଛି ଆଉ ପଦ ହେଲେ ମଧ୍ୟ ଏହି ମାଧ୍ୟମରେ ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି, ଏହି ମାଧ୍ୟମରେ ପରମେଶ୍ୱର ତାଙ୍କ ମଣ୍ଡଳୀ ପ୍ରତି, ଏହି ମାଧ୍ୟମରେ ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେବା ପାଇଁ ଚାହାନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ହେଲା, ସମୟ ଆଉ ସରିଯାଇଛି, ଆଉ ସମୟ ନାହିଁ। କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁର ପରି କଣ ଅଛି? ଜଳୁଅଛି। ମୁଁ ଆପଣମାନଙ୍କୁ ଯେତେବେଳେ ମୋର ପ୍ରଥମ ଗୀତ ମୁଁ ଗାଇବା ଆରମ୍ଭ କଲି, ଏ ସମୟ ତୋର, ଏଇ ଗୀତଟି ଗାଇବା ପୂର୍ବରୁ ମୁଁ ଆପଣଙ୍କୁ ସେଇ କଥା କହିଲି ଯେ ଆଜି ହଉଛି ଅନୁଗ୍ରହର ସମୟ, ଆଜି ହଉଛି ପରିତ୍ରାଣର ଦିନ। ଆମକୁ ଲାଗୁଛି ଯେ ଆମ ଦିନ ସାରା ଆମମାନଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଏମିତି ହିଁ ଚାଲିଥିବ। ମୋର ପ୍ରିୟ ବନ୍ଧୁମାନେ, ଆପଣଙ୍କର ଚିନ୍ତା ଏବଂ ମୋର ଚିନ୍ତା ହୁଏତ ସେହିପରି ଥାଇପାରେ। ଇସ୍ରାଏଲୀୟ ମାନେ ଏଇ ଯେତେବେଳେ ମୁଁ ଏଇ ବାକ୍ୟକୁ ପଢିଲି, ମୁଁ ଟିକେ ଇଚ୍ଛା କଲି ଯେ ମଲାଖି ଯେତେବେଳେ ଏହି ପୁସ୍ତକ ଲେଖୁଥିଲେ ବା ମଲାଖି ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, ସେତେବେଳେ ପରମେଶ୍ୱରଙ୍କ ଲୋକମାନଙ୍କର ପରିସ୍ଥିତି କଣ ଥିଲା? Hallelujah, hallelujah. ମଲାଖି ସେଇ ସମୟରେ ପରମେଶ୍ୱରଙ୍କର ସେବା କଲେ ଯେଉଁ ସମୟରେ ଏଜ୍ରା ଏବଂ ନେହେମିଆ ଆଉ ପରମେଶ୍ୱରଙ୍କ ନିମନ୍ତେ ବ୍ୟବହୃତ ହଉଥିଲେ। ମୋର ପ୍ରିୟ ବନ୍ଧୁମାନେ, ଏଜ୍ରା ଏବଂ ନେହେମିଆ ସେମାନେ ଜଣେ ଭବିଷ୍ୟତ ବକ୍ତା ନଥିଲେ। ଏଜ୍ରା ପୁସ୍ତକ ଆମେ ପଢୁ, ଏଜ୍ରା ସେ ପରମେଶ୍ୱରଙ୍କର ମନ୍ଦିରକୁ ପୁନର୍ନିର୍ମାଣ କରିବା ବିଷୟକୁ ପ୍ରକାଶ କଲା ବେଳେ ନେହେମିଆ ଜେରୁସାଲେମ ମନ୍ଦିରର ପାଚେରୀ ଯେ ନଷ୍ଟ ହେଇ ପଡ଼ିଅଛି, ପାଚେରୀ ଯେ ବିନଷ୍ଟ ହେଇ ପଡ଼ିଅଛି, ସେଇ ବିଷୟକୁ ସେ ପରିପ୍ରକାଶ କରନ୍ତି। ତେବେ ମଲାଖି ସେହି ସମୟରେ ପ୍ରଚାର କରୁଥିଲେ, ଯେଇ ସମୟ ସେବା କାର୍ଯ୍ୟ କରୁଥିଲେ, ଯେଉଁ ସମୟ ମଧ୍ୟରେ ଯିହୁଦୀ ମାନଙ୍କ ମଧ୍ୟରେ ଏକ ମହା ବିପଦ, ଯିହୁଦୀ ମାନଙ୍କ ମଧ୍ୟରେ ଏକ ମହାତାଡ଼ନା, ଯିହୁଦୀ ମାନଙ୍କ ମଧ୍ୟରେ ଏକ ମହା ଅଭାବ, ଯିହୁଦୀ ମାନଙ୍କ ମଧ୍ୟରେ ଏକ ମହା ଦୁର୍ଭିକ୍ଷ, ଯିହୁଦୀ ମାନଙ୍କ ମଧ୍ୟରେ, ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ଏକ ମହାମାରୀ। Hallelujah, hallelujah. କାହିଁକି ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି ଏହିପରି କଥାକୁ ପ୍ରକାଶ କରନ୍ତି? ଦୟାକରି ମତେ ପଢି ସାହାଯ୍ୟ କରିବା ହେବେ ସେହି ମଲାଖି ତାର 1 ପର୍ବ ଆଉ ତାର 7ରୁ 10 ପଦ। ମଲାଖି ତାର 1 ପର୍ବ 1 7 ପଦରୁ 10 ପଦ ପଢି ସାହାଯ୍ୟ କରିବା ହେବେ। ଆମେ ଏଇ ବାକ୍ୟ ପଢିବା ବେଳେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ମୋର ପ୍ରିୟ ବନ୍ଧୁମାନେ।
ତୁମ୍ଭେମାନେ ଆମ୍ଭ ଯଜ୍ଞ ବେଦୀର ଉପରେ ଅଶୁଚି ରୋଟି ଉତ୍ସର୍ଗ କରୁଅଛ।
ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି ଏହି କଥା କହନ୍ତି, ତୁମ୍ଭେମାନେ, ହଁ, ଆଉ ଥରେ।
ତୁମ୍ଭେମାନେ ଆମ୍ଭ ଯଜ୍ଞ ବେଦୀର ଉପରେ
ତୁମ୍ଭେମାନେ ଆମ୍ଭର ଯଜ୍ଞ ବେଦୀର ଉପରେ
ଅଶୁଚି ରୋଟି ଉତ୍ସର୍ଗ କରୁଅଛ।
ଓ ଅଶୁଚି, ଅପବିତ୍ର, ଅଗ୍ରହଣୀୟ ଅଶୁଚି ଦ୍ରବ୍ୟକୁ ଉତ୍ସର୍ଗ କରୁଅଛ।
ତଥାପି କହୁଅଛ, ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି କରିଅଛୁ?
ତଥାପି କହୁଅଛ, ଆମ୍ଭେମାନେ କାହିଁରେ ପ୍ରଭୁ ତୁମକୁ ଅଶୁଚି କରିଅଛୁ? ଆମେ କାହିଁରେ ପ୍ରଭୁ ତୁମକୁ ଦୁଃଖ ଦେଇଛୁ? ଆମେ କାହିଁରେ ପ୍ରଭୁ ତୁମକୁ କଷ୍ଟ ଦେଇଅଛୁ?
ସଦାପ୍ରଭୁଙ୍କ ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛ।
ତୁମେମାନେ ତୁମମାନଙ୍କର ସଦାପ୍ରଭୁଙ୍କର ଗୃହ ପ୍ରତି, ସଦାପ୍ରଭୁଙ୍କର ମେଜ ପ୍ରତି, ସଦାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରତି ତୁମ୍ଭମାନଙ୍କର ଇଚ୍ଛା କମି ଯାଇଛି, ତୁମ୍ଭମାନଙ୍କର ତୃଷା କମି ଯାଇଛି, ତୁମ୍ଭମାନଙ୍କର ଭକ୍ତି କମି ଯାଇଛି, ସଦାପ୍ରଭୁଙ୍କର ମନ୍ଦିର ପ୍ରତି ତୁମ୍ଭମାନଙ୍କର ଭୟ କମି ଯାଇଛି।
ପୁଣି
କିନ୍ତୁ ତୁମେ କହୁଛ, କାହିଁରେ ଆମେ ପାପ କଲୁ? ଆଉ ଥରେ 7 ପଦ ଆଉ ଥରେ ପଢନ୍ତୁ।
ତୁମ୍ଭେମାନେ ଆମ୍ଭ ଯଜ୍ଞ ବେଦୀର ଉପରେ
ତୁମ୍ଭେମାନେ ଆମ ଯଜ୍ଞବେଦୀକୁ ଆସୁଅଛ, ଆମ ମନ୍ଦିରକୁ ଆସୁଅଛ, ଆମ ସାନ୍ନିଧ୍ୟକୁ ଆସୁଅଛ, ହଁ,
ଅଶୁଚି ରୋଟି ଉତ୍ସର୍ଗ କରୁଅଛ।
ଏବଂ ଅଶୁଚି ଅପବିତ୍ର ରୁଟିକୁ ଉତ୍ସର୍ଗ କରୁଅଛ।
ତଥାପି କହୁଅଛ,
ତଥାପି କହୁଅଛ,
ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି କରିଅଛୁ?
ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି କରୁଅଛୁ? ମୋର ପ୍ରିୟ ବନ୍ଧୁମାନେ, ଅନୁଗ୍ରହର ସମୟର ଅର୍ଥ ଏହା ନୁହେଁ ଯେ ଆମେ ଯାହା ଇଚ୍ଛା ତାହା କରିବା। ଅନୁଗ୍ରହର ସମୟ ଏହା ନୁହେଁ ଯେ ଆମର ମନ ଇଚ୍ଛା ଅନୁସାରେ ଆମମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରି ଆମେ କାର୍ଯ୍ୟ କରିବା। ଆଜିକାଲି କମ୍ପ୍ରମାଇଜ ଗୋଟେ ଯୋଉ ୱାର୍ଡ ଅଛି, କମ୍ପ୍ରମାଇଜର ଓଡ଼ିଆ କଣ ହବ? ମାନେ ଯାହା କଲେ ମଧ୍ୟ ହଁ ଚଳିବ ଟିକେ, ହଁ, ସମାଧାନ ତ ସେଟା କୁହାଯିବନି। କମ୍ପ୍ରମାଇଜ ହେଲା ମାନେ ଟିକେ ମଦ ପିଇଦେଲେ, ହଁ କେବେ କେମିତି ପିଇଦେଲେ ଚଳିବ। ହାଲେଲୁୟା। ଇସ୍ରାଏଲ ଲୋକମାନେ ମଧ୍ୟ, ଯିହୁଦୀୟ ଲୋକମାନେ ମଧ୍ୟ ସଦାପ୍ରଭୁଙ୍କ ଠାରୁ ଏତେ ଆଶୀର୍ବାଦ, ଏତେ ଅନୁଗ୍ରହ, ଏତେ କୃପା, ପରମେଶ୍ୱରଙ୍କ ଠାରୁ ଏତେ ଦୟା ପାଇଲା ପରେ ମଧ୍ୟ ସେମାନଙ୍କ ଜୀବନ କମ୍ପ୍ରମାଇଜରେ ପରିପୂର୍ଣ୍ଣ ହେଇଗଲା। ହଁ, କେତେବେଳେ କେମିତି କଣ ଦେଖିଦେଲେ, ହଁ କେତେବେଳେ କେତେ ଟିକେ ପିଇଦେଲେ, କେତେବେଳେ କେମିତି ଟିକେ ଆଉ ଖରାପ କଥା କରିଦେଲେ, ପ୍ରଭୁ ଜାଣିଛନ୍ତି। ପ୍ରଭୁ ଆମର କଥା କହିକି ଆମେ କଥାକୁ ଏଡେଇବା ପାଇଁ ଆମକୁ ବହୁତ ଭଲ ଲାଗେ। Hallelujah, hallelujah, hallelujah. ଏ ମାସରେ ମୁଁ ଦଶମାଂଶ ଦେଇପାରି ନାହିଁ। ହଉ, ପ୍ରଭୁ ଜାଣିଛନ୍ତି, ଆମର ଘରେ ଟିକେ ଅସୁବିଧା ଦରକାର ପଡିଗଲା ତ ଆମେ ଖର୍ଚ୍ଚ କରିଦେଲୁ। ପ୍ରଭୁ କଣ ଜାଣିନାହାନ୍ତି? ପ୍ରଭୁ ଜାଣିଛନ୍ତି ବା। ସେଦିନ ସେ ବିଧବାର ଦାନକୁ ପ୍ରଭୁ ସେ ଅଳ୍ପ ଦେଲା, କିନ୍ତୁ ପ୍ରଭୁ ତାକୁ ଆଶୀର୍ବାଦ କଲେ, କାରଣ ପ୍ରଭୁ ସବୁ ଜାଣନ୍ତି। ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱରଙ୍କ ନିଜ ଲୋକମାନେ କହୁଛନ୍ତି ଯେ ଆମେ କାହିଁରେ ତୁମକୁ ଆମେ ତୁଚ୍ଛ କଲୁ, ଆମେ କାହିଁରେ ତୁମ କଥାକୁ ଅବମାନନା କଲୁ, ଆମେ କାହିଁରେ ତୁମ ବିରୁଦ୍ଧରେ ପାପ କଲୁ? ସଦାପ୍ରଭୁଙ୍କ ଗୃହକୁ ଯାଉଛନ୍ତି ସତ କଥା, ଗିର୍ଜା ଉପାସନାକୁ ଯାଉଛନ୍ତି ସତ କଥା, ଆଉ ମେଜରେ ମଧ୍ୟ ସେମାନେ ଉତ୍ସର୍ଗ କରୁଛନ୍ତି, ବଳି ଉତ୍ସର୍ଗ କରୁଛନ୍ତି ସତ କଥା, କିନ୍ତୁ ସଦାପ୍ରଭୁଙ୍କ ଠାରୁ ସେମାନଙ୍କ ହୃଦୟ ଅତି ଦୂରରେ, ଅତି ଦୂରରେ। Hallelujah, hallelujah. ଆଉ ଥରେ ପଢି ସାହାଯ୍ୟ କରିବେ 7 ପଦ ଆଉ ଥରେ।
ତୁମ୍ଭେମାନେ ଆମ୍ଭ ଯଜ୍ଞ ବେଦୀର ଉପରେ ଅଶୁଚି ରୋଟି ଉତ୍ସର୍ଗ କରୁଅଛ।
ତୁମ୍ଭେମାନେ ଆମ୍ଭର ଯଜ୍ଞବେଦୀ ଉପରେ ଅଶୁଚି ରୁଟି ଉତ୍ସର୍ଗ କରୁଅଛ।
ତଥାପି କହୁଅଛ,
ହଉ, ତଥାପି କହୁଅଛ,
ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି କରିଅଛୁ?
ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି ଅପବିତ୍ର କରିଅଛୁ?
ସଦାପ୍ରଭୁଙ୍କ ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛ।
ତୁମେ ଭାବୁଅଛ ସଦାପ୍ରଭୁ କିଛି ଜାଣୁନାହାନ୍ତି। ଗୀତ ସଂହିତାରେ ଲେଖା ଅଛି, ଦୁଷ୍ଟ ମନେ ମନେ ଭାବେ ଯେ ସଦାପ୍ରଭୁ ମତେ କଣ କରୁନାହାନ୍ତି, ଦେଖୁନାହାନ୍ତି। ସଦାପ୍ରଭୁ କଣ ଏତେ ଯେ କୋଟି କୋଟି ଲୋକ ଭିତରେ ମୁଁ ଗୋଟେ ଗୁପ୍ତରେ ଗୋଟେ ପାପ କରିଦେବି ଆଉ ସଦାପ୍ରଭୁ ଜାଣିଦେବେ? ଏହି ଚିନ୍ତାଧାରା ସେଦିନ ଈଶ୍ୱରଙ୍କର ଲୋକମାନଙ୍କ ଜୀବନ ମଧ୍ୟରେ ମଧ୍ୟ ଥିଲା। ଆମେ ଯୋଉ ବାକ୍ୟ ପଢୁଛୁ ତାହା ମଲାଖି ପୁସ୍ତକର ହିଁ ଏହି ଯୋଉ ଟପିକ ନିଆଯାଇଛି ତାହାର ଆଉ ବିଷୟରେ ହିଁ ଏଇଟା ଲେଖା ଅଛି। 8 ପଦ ପଢି ସାହାଯ୍ୟ କରିବା।
ପୁଣି ତୁମ୍ଭେମାନେ ଯଜ୍ଞ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଓ ଯେତେବେଳେ ଲଙ୍ଗଳା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଏବେ ତୁମ୍ଭର ଦେଶାଧ୍ୟକ୍ଷକୁ ତାହା ଭେଟି ଦିଅ, ସେ କି ତୁମ୍ଭ ପ୍ରତି ପ୍ରସନ୍ନ ହେବେ?
ଯଦି ତୁମର ଦେଶାଧ୍ୟକ୍ଷକୁ ତାହା ତୁମେ ଭେଟିଦେବ, ତେବେ କି ସେ ପ୍ରସନ୍ନ ହେବେ?
ଅବା ସେ କି ତୁମ୍ଭକୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ହଁ, 9 ପଦ।
ଆଉ ଏବେ ମୁଁ ବିନତି କରେ, ପରମେଶ୍ୱର ଯେପରି ଆମ୍ଭମାନଙ୍କ ପ୍ରତି ଦୟାଳୁ ହେବେ, ଏଥିପାଇଁ ତାହାଙ୍କର ଅନୁଗ୍ରହ ପ୍ରାର୍ଥନା କର। ଏହା ତୁମ୍ଭମାନଙ୍କ କାର୍ଯ୍ୟ ଦ୍ୱାରା ହୋଇଅଛି। ସେ କଣ ତୁମ୍ଭମାନଙ୍କ ମଧ୍ୟରୁ କାହାକୁ ଅଗ୍ରାହ୍ୟ କରିବେ? ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
Hallelujah, hallelujah, hallelujah. ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆମେ ଯେ କେବଳ ଠକୁଛୁ ତାହା ନୁହଁ, ସେଦିନ ଇସ୍ରାଏଲ ମାନଙ୍କ ପ୍ରତି ପରମେଶ୍ୱରଙ୍କର ଅପାର କରୁଣା, ଅପାର ଦୟା, ଅପାର ଆଶୀର୍ବାଦ, ଅନୁଗ୍ରହ ହେବା ସତ୍ତ୍ୱେ ମଧ୍ୟ ସେମାନେ ମଧ୍ୟ ଭାବୁଥିଲେ ଯେ ଆମେ ଗୁପ୍ତରେ ଘର କୋଠରୀ ଭିତରେ ପାପ କଲେ ପ୍ରଭୁ କଣ ଦେଖିବେ? Hallelujah, hallelujah. ସଦାପ୍ରଭୁ କ୍ରନ୍ଦନର ସହିତ, ସଦାପ୍ରଭୁଙ୍କର କ୍ରନ୍ଦନ, ସଦାପ୍ରଭୁଙ୍କର ଆଉ ଦୁଃଖ ତାଙ୍କ ଲୋକମାନଙ୍କ ପ୍ରତି ସଦାପ୍ରଭୁ ଏହି ପ୍ରଶ୍ନ ପଚାରନ୍ତି, ତୁମେ ଯଦି ଏହି ଲେଙ୍ଗଡ଼ା ପଶୁକୁ, ତୁମେ ଯଦି ଏହି କଣା ପଶୁକୁ ତୁମେ ଯଦି ଯାଇକି ତୁମରି ଆଉ ଦେଶାଧ୍ୟକ୍ଷକୁ ଦେବ, ସେ କଣ ତାହା ଗ୍ରହଣ କରିବ? ଯଦି ଜାଗତିକ ଦେଶାଧ୍ୟକ୍ଷ ଯଦି ତାହା ଗ୍ରହଣ କରୁନାହିଁ, ତେବେ କେତେ ଅଧିକ ସଦାପ୍ରଭୁ ପରମେଶ୍ୱର। ମୋର କହିବାର ଉଦ୍ଦେଶ୍ୟ ଆଉ ଥରେ ମୁଁ କହିବି, ପୁରାତନ ନିୟମର ଶେଷ ପୁସ୍ତକ ଆଉ ଶେଷ ପଦ ଅତି ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରିୟ ବନ୍ଧୁମାନେ, ଏଇ ଆଦେଶ ଦେଲା ପରେ, ଏହି ବିଷୟ ଘୋଷଣା କଲା ପରେ ଦୀର୍ଘ 4 ବର୍ଷ ପରେ, 400 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ନୀରବ ରହିଲେ। ପରମେଶ୍ୱର ଅପେକ୍ଷା କରିଦେଲେ ଯେ କାଳେ ତାଙ୍କ ଲୋକମାନେ ପରିବର୍ତ୍ତିତ ହେବେ। କେବଳ ଆଉ ତାଙ୍କ ଲୋକମାନେ କେବଳ ଯେ ଆଉ ସଦାପ୍ରଭୁଙ୍କର ଗୃହକୁ, ସଦାପ୍ରଭୁଙ୍କର ମନ୍ଦିର। ଆଜି ସଦାପ୍ରଭୁଙ୍କର ମନ୍ଦିର କଣ? ଗିର୍ଜାଘର କଥା ମୁଁ ଏଠି କହୁନାହିଁ। ପ୍ରେରିତ ପାଉଲ କୁହନ୍ତି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭମାନଙ୍କର ମନ, ତୁମ୍ଭମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର? Hallelujah, hallelujah. ଆଉ ପୁରାତନ ନିୟମରେ ଯିରୂଶାଲମ ମନ୍ଦିର ଥିଲା, ଯୋଉଠି ପରମେଶ୍ୱରଙ୍କର ଉପସ୍ଥିତି ରହୁଥିଲା। କିନ୍ତୁ ଆଜି ଅନୁଗ୍ରହର ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ, ମୋର ଶ୍ରୋତା ବନ୍ଧୁମାନେ, ଆମମାନଙ୍କ ହୃଦୟ ମଧ୍ୟରେ, ଆମମାନଙ୍କର ମଧ୍ୟରେ। ମୋର ଶ୍ରୋତା ବନ୍ଧୁମାନେ, ଯଦି ଆମମାନେ ଏହି ମନ୍ଦିରକୁ ଯଦି ଆମେ ଅଶୁଚି ଅପବିତ୍ର କରିବା, ପ୍ରଭୁ କେବେ ମଧ୍ୟ ଆମ୍ଭମାନଙ୍କର ନୈବେଦ୍ୟ ପ୍ରାର୍ଥନାକୁ ଗ୍ରହଣ କରିବେ ନାହିଁ। ଆମେ ଯଦି ଏହି 1 ପର୍ବ 2 ପର୍ବକୁ ମୁଁ ପଢୁଥିଲି, ମୁଁ ଜାଣିବାକୁ ପାରିଲି ଲୋକମାନେ ପରମେଶ୍ୱରଙ୍କୁ କମ୍ପ୍ଲେନ କରୁଛନ୍ତି। ଲୋକମାନେ ପରମେଶ୍ୱରଙ୍କ ଠାରେ ଏଇ ବିଷୟ କହୁଛନ୍ତି ଯେ ପ୍ରଭୁ ଆମର ଆଉ ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ଆମମାନଙ୍କର ନିବେଦନ ଶୁଣୁନାହାନ୍ତି, ପ୍ରଭୁ ଆମମାନଙ୍କର ନୈବେଦ୍ୟକୁ ଗ୍ରହଣ କରୁନାହାନ୍ତି। କାହିଁକି ଗ୍ରହଣ କରିବେ? ଆମେ ଉପରେ ଦେଖାଣିଆ ଗୋଟେ ପ୍ରକାର ଆଉ ଭିତରେ ଆଉ ଗୋଟେ ପ୍ରକାର। ଦୟାକରି ପଢି ସାହାଯ୍ୟ କରିବେ ନେହିମିଆଙ୍କ ପୁସ୍ତକ ତାର 1 ପର୍ବ ଆଉ ତାର 3 ଏବଂ 4 ପଦ। ଏ ପୁସ୍ତକ ମୁଁ ଏଇଥିପାଇଁ ପଢୁଛି, କାରଣ ଏହି ସମୟରେ ଆଉ ମଲାଖି ଈଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ, ମଲାଖି ପରମେଶ୍ୱରଙ୍କର ବାକ୍ୟ ଘୋଷଣା କରୁଥିଲେ ଏଜ୍ରା ଏବଂ ନେହିମିଆଙ୍କ ସମୟ ମଧ୍ୟରେ। ତେବେ ଆମେ ପଢିବା ନେହିମିଆଙ୍କ ପୁସ୍ତକ ତାର 1 ପର୍ବ 3 ଏବଂ 4 ପଦ। ଯଦି ହବ 1ରୁ 4 ପଦ ପଢି ସାହାଯ୍ୟ କରିବେ କୌଣସି ଜଣେ ଭଉଣୀ ନହେଲେ ଭାଇ।
ହକଲିୟର ପୁତ୍ର ନିହିମିଆଙ୍କର ବାକ୍ୟ। 20ତମ ବର୍ଷର କିସ୍ଲେବ ମାସରେ ମୁଁ ଶୂଶନ ରାଜଧାନୀରେ ଥିଲି। ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀମାନଙ୍କ ବିଷୟରେ ଓ ଯିରୂଶାଲମ ବିଷୟରେ ପଚାରିଲି। ସେତେବେଳେ ସେମାନେ ମୋତେ କହିଲେ,
ସେତେବେଳେ ସେମାନେ ମତେ କହିଲେ,
ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ
ବନ୍ଦିତ୍ୱରେ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ସମସ୍ତ ଲୋକେ
ଅବଶିଷ୍ଟ ଲୋକେ ମହା ଦୁଃଖ ଓ ଅପମାନରେ ଅଛନ୍ତି।
ଓ ପରମେଶ୍ୱରଙ୍କର ଲୋକମାନେ ମହା ଦୁଃଖ ଏବଂ ଅପମାନ ମହା ଅଭାବରେ ଅଛନ୍ତି।
ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି।
ମଧ୍ୟ ଯିରୂଶାଲମର ପ୍ରାଚୀର, ଯିରୂଶାଲମ ମନ୍ଦିରର ପ୍ରାଚୀର ନଷ୍ଟ ବିନଷ୍ଟ ହେଇଯାଇଛି, ଭଗ୍ନ ହେଇଯାଇଛି।
ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି।
ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହେଇଯାଇଛି।
ତହୁଁ ମୁଁ ଏହି କଥା ଶୁଣନ୍ତେ
ନେହେମିଆ କୁହନ୍ତି, ତହୁଁ ମୁଁ ଏହି କଥା ଶୁଣନ୍ତେ ମୁଁ ବସି ରୋଦନ ଏବଂ ବିଳାପ କ୍ରନ୍ଦନ କଲି।
ବସି ରୋଦନ କଲି। ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି।
ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି।
ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ
ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ
ଉପବାସ ଓ ପ୍ରାର୍ଥନା କରି କହିଲି,
ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ପରମେଶ୍ୱର, ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି,
ହେ ସଦାପ୍ରଭୁ, ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ।
ତୁମେ ମହାନ ଏବଂ ଭୟଙ୍କର ପରମେଶ୍ୱର ଅଟ।
ଯେଉଁମାନେ ତୁମ୍ଭକୁ ପ୍ରେମ କରନ୍ତି ଓ ତୁମ୍ଭର ସବୁ ଆଜ୍ଞା ପାଳନ କରନ୍ତି,
ଯେଉଁମାନେ ତୁମ୍ଭକୁ ପ୍ରେମ କରନ୍ତି ଓ ତୁମର ସମସ୍ତ ଆଜ୍ଞାକୁ ପାଳନ କରନ୍ତି,
ସେମାନଙ୍କ ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ।
ହାଲେଲୁୟା। ସେମାନଙ୍କ ପକ୍ଷରେ ତୁମେ ନିୟମ ଏବଂ ଦୟାକୁ ପାଳନ କରିଥାଅ। 6 ପଦ ପଢି ସାହାଯ୍ୟ କରିବେ ପ୍ଲିଜ।
ମୁଁ ତୁମ୍ଭ ବିରୁଦ୍ଧରେ
ନେହେମିଆ କହୁଛନ୍ତି, ପ୍ରଭୁ, ମୁଁ ତୁମ୍ଭ ବିରୁଦ୍ଧରେ
ଆମ୍ଭମାନଙ୍କର କୃତ ଇସ୍ରାଏଲ ସନ୍ତାନଙ୍କର ପାପ ସ୍ୱୀକାର କରି
ମୁଁ ତୁମ୍ଭ ବିରୁଦ୍ଧରେ ଏବଂ ଆମମାନଙ୍କର କୃତ ଇସ୍ରାଏଲର ସମସ୍ତ ପାପକୁ ସ୍ୱୀକାର କରି
ତୁମ୍ଭ ଦାସ ଇସ୍ରାଏଲର ସନ୍ତାନଗଣ ପକ୍ଷରେ
ତୁମ୍ଭ ଦାସ ଇସ୍ରାଏଲର ସନ୍ତାନଗଣ ପକ୍ଷରେ
ଦିବାରାତ୍ର ଏହି ସମୟରେ ତୁମ୍ଭ ଛାମୁରେ ଯେଉଁ ପ୍ରାର୍ଥନା କରୁଅଛି,
ଦିବାରାତ୍ର ତୁମ୍ଭ ନିକଟରେ ତୁମ୍ଭ ସାନ୍ନିଧ୍ୟରେ ଯେଉଁ ପ୍ରାର୍ଥନା ଯେଉଁ ନୈବେଦ୍ୟ କରୁଅଛି,
ଆପଣା ଦାସର ସେଇ ପ୍ରାର୍ଥନା ଶୁଣିବା ପାଇଁ
ଆପଣା ଦାସର ସେହି ପ୍ରାର୍ଥନା ଏବଂ ନିବେଦନକୁ ଶୁଣିବା ପାଇଁ
ଏବେ ତୁମ୍ଭର କର୍ଣ୍ଣ ନିବିଷ୍ଟ ଓ ତୁମ୍ଭର ଚକ୍ଷୁ ମୁକ୍ତ ହେଉ।
ହାଲେଲୁୟା, ହାଲେଲୁୟା। 4 ପଦ ଟିକେ ପଢିବେ ଭାଇ, ସେଟା ଇମ୍ପୋର୍ଟାଣ୍ଟ ପଦ।
ତହୁଁ ମୁଁ ଏହି କଥା ଶୁଣନ୍ତେ
ନେହେମିଆ କୁହନ୍ତି, ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି
ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି।
ଏବଂ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ବୋଲେ ଯୀଶୁ ମସିହ କି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ବନ୍ଧୁମାନେ, ନେହେମିଆ ଜଣେ ସାଧାରଣ ବ୍ୟକ୍ତି ଥିଲେ। ନେହେମିଆ ଜଣେ ଆର୍ତାକ୍ଷରସ ରାଜାଙ୍କର ଆଉ ରାଜ ସର୍ବ ତାଙ୍କ ରାଜାଙ୍କର ଜଣେ ପାନପାତ୍ର ବାହକ ଥିଲେ। ସେ କୌଣସି ଜଣେ ପ୍ରଚାରକ ନଥିଲେ, ସେ ଜଣେ ଭବିଷ୍ୟତ ବକ୍ତା ନଥିଲେ, ସେ ଜଣେ ପ୍ରାର୍ଥନାର ଯୋଦ୍ଧା ନଥିଲେ। ମାତ୍ର ସେ ରାଜା ଆଉ କୋଉ ରାଜା ସେଟା? ସେ ରାଜାଙ୍କ ନାମ ଆଉ ଆର୍ତାକ୍ଷରସ ରାଜାଙ୍କ ନାମ ଆଉ ସେ ଦେଶର ନାମ ହଉ, ସେ ଦେଶର ରାଜାଙ୍କ ନିମନ୍ତେ ସେ କାର୍ଯ୍ୟରତ ଏକ ବ୍ୟକ୍ତି ଥିଲେ। ହାଲେଲୁୟା, ହାଲେଲୁୟା କହିବା, ହାଲେଲୁୟା। ମୋର କହିବାର ଉଦ୍ଦେଶ୍ୟ, ନେହେମିଆ କୌଣସି ଜଣେ ଭବିଷ୍ୟତ ବକ୍ତା ନଥିଲେ, ଜଣେ ଯାଜକ ନଥିଲେ, ଜଣେ ପାଳକ ନଥିଲେ, ଜଣେ ପରମେଶ୍ୱରଙ୍କର ଆଉ ମହାନ ପ୍ରଚଳିତ ଦାସ ନଥିଲେ। କିନ୍ତୁ 4 ପଦରେ ଲେଖା ଅଛି, ଆଉ ଯେତେବେଳେ ନେହେମିଆ ଜେରୁସାଲେମର ଆଉ ପାଚେରୀର ପତନ ବିଷୟକୁ ଶୁଣିଲେ, ସେ ବସି କଣ କଲେ? ରୋଦନ କଲେ। ଲେଖା ଅଛି, ଏବଂ କେତେକ ଦିନ ପର୍ଯ୍ୟନ୍ତ ବିଳାପ ଏବଂ ଉପବାସ କରି ପରମେଶ୍ୱରଙ୍କର ସାନ୍ନିଧ୍ୟରେ ବସିଲେ। ମୋର ପ୍ରିୟ ବନ୍ଧୁମାନେ, ଯେଉଁ ଜେରୁସାଲେମ ମନ୍ଦିର ଦିନେ ପରମେଶ୍ୱରଙ୍କର ଗୃହ ରୂପରେ ପରିଚିତ ଥିଲା, ଦୟାକରି ପଢି ସାହାଯ୍ୟ କରିବେ ଗୀତ ସଂହିତା 122 ପର୍ବ 1 ପଦ। ଗୀତ ସଂହିତା 122 ପର୍ବ 1 ପଦ।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ।
ଆସ, ଆମ୍ଭେମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଗୃହକୁ ଯାଉ।
ଏଇ କଥା ଲୋକମାନେ ମତେ କହିବା ବେଳେ
ଦାଉଦ କହନ୍ତି, ଆସ, ଆମ୍ଭେମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଗୃହକୁ ଯାଉ। ଏହି କଥା ଲୋକେ କହିବା ବେଳେ
ମୁଁ ଆନନ୍ଦିତ ହେଲି।
ମୁଁ ଆନନ୍ଦିତ ହେଲି। ହାଲେଲୁୟା।
ହାଲେଲୁୟା।
ଦାଉଦ କୁହନ୍ତି, ଯେତେବେଳେ ଲୋକ ମତେ କହିଲେ ଯେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କର ଗୃହକୁ ଯାଉ, ଦାଉଦ କୁହନ୍ତି, ସେତେବେଳେ ମୁଁ କଣ ହେଲି? ଆନନ୍ଦିତ ହେଲି। ମୋର କହିବାର ଉଦ୍ଦେଶ୍ୟ, ଜେରୁସାଲେମ ମନ୍ଦିର ଆଉ ଈଶ୍ୱରଙ୍କର ଉପସ୍ଥିତିର ଜାଗା, the house of the Lord, ପରମେଶ୍ୱରଙ୍କର ଗୃହ ରୂପରେ ପରିଚିତ। କିନ୍ତୁ ବର୍ତ୍ତମାନ ମଲାଖି କହୁଛନ୍ତି ଯେ ତୁମ୍ଭେ ଆମ ମେଜକୁ, ତୁମ୍ଭେ ଆମ ଯଜ୍ଞବେଦୀକୁ କଣ କରିଅଛ? ଅଶୁଚି ଅପବିତ୍ର କରିଅଛ। ଯେଉଁଠି ଅନ୍ଧକାର ସେଇଠି ଆଲୋକ ବାସ କରିପାରିବ ନାହିଁ, ଆଉ ଯେଉଁଠି ଆଲୋକ ସେଇଠି ଅନ୍ଧକାର ବାସ କରିବ ନାହିଁ। ଆଲୋକର ଅନ୍ଧକାର ସହିତ କୌଣସି ସମ୍ପର୍କ ନାହିଁ ମୋର ପ୍ରିୟ ବନ୍ଧୁମାନେ। Hallelujah, hallelujah. ମଲାଖିଙ୍କର କ୍ରନ୍ଦନ, ମଲାଖିଙ୍କର କ୍ରନ୍ଦନ ଯେ ସେ କହୁଛନ୍ତି ଯେ କାରଣ ଦେଖ, ସେହି ଦିନ ଆସୁଅଛି, ତାହା ତୁନ୍ଦୁର ଉପରେ ଜଳୁଅଛି। କାରଣ ଲୋକମାନେ କଣ କରିଅଛନ୍ତି? ସଦାପ୍ରଭୁ ପରମେଶ୍ୱରଙ୍କର ଗୃହକୁ ଅଶୁଚି ଅପବିତ୍ର କରିଅଛନ୍ତି। ସେ ଗୃହ କୋଉଟା? ସେ ଗୃହ ହେଲେ ଆପଣ ଏବଂ ମୁଁ। ପାଉଲଙ୍କର ସେଇ କଥା ମତେ ଆଉ ଥରେ ମୁଁ କହିବି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭମାନଙ୍କର ହୃଦୟ, ତୁମ୍ଭମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ? Hallelujah, hallelujah. ସେଦିନ ଇସ୍ରାଏଲ ଲୋକମାନେ, ସେଦିନ ସାମୁଏଲଙ୍କ ସମୟରେ ମଧ୍ୟ ଏଲି ଯାଜକଙ୍କର ପୁତ୍ରମାନେ ମଧ୍ୟ ଅଶୁଚି ଅପବିତ୍ର ବସ୍ତୁ ଗୁଡ଼ିକ ନେଇ ସେମାନେ ପରମେଶ୍ୱରଙ୍କର ଗୃହରେ ବ୍ୟବହାର କରୁଥିଲେ। ଜଗତର ସମସ୍ତ ପ୍ରକାର ପାପ ସେମାନେ ସେହି ମନ୍ଦିରରେ କରୁଥିଲେ। ମୋର ପ୍ରିୟ ବନ୍ଧୁମାନେ, ଦାଉଦ କୁହନ୍ତି, ଲୋକେ ଯେବେ ମତେ କହିଲେ ଆସ, ଆମ୍ଭେମାନେ ପରମେଶ୍ୱରଙ୍କର ଗୃହକୁ ଯିବା, ସେତେବେଳେ ମୁଁ କଣ ହେଲି? ଆନନ୍ଦିତ ହେଲି। ମଲାଖିଙ୍କର କ୍ରନ୍ଦନ, ମଲାଖି ତାର 1 ପର୍ବ ଆଉ ମଲାଖି କ୍ରନ୍ଦନ କରି କହୁଛନ୍ତି ତାର 1 ପର୍ବ ତାର 7 ପଦରେ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ଯଜ୍ଞବେଦୀକୁ ତୁମେମାନେ ଅଶୁଚି ଅପବିତ୍ର କରିଅଛ। ଆଉ ଗୋଟେ ପଦ ପଢି ସାହାଯ୍ୟ କରିବେ। ସଦାପ୍ରଭୁଙ୍କର ଗୃହ ମଧ୍ୟ ସେଇ 22 ପର୍ବ ତାର 6 ପଦ, ଗୀତ ସଂହିତା 122 ତାର 6 ପଦ, ଗୀତ ସଂହିତା 122 ପର୍ବ ତାର 6 ପଦ।
122:6। ଜେରୁସାଲେମର ଶାନ୍ତି ପାଇଁ ପ୍ରାର୍ଥନା କର।
ଜେରୁସାଲେମର ଶାନ୍ତି ପାଇଁ ପ୍ରାର୍ଥନା କର।
ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି,
ଓ ଜେରୁସାଲେମ, ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି, ସେମାନେ ଭାଗ୍ୟବାନ ହେବେ।
ସେମାନେ ଭାଗ୍ୟବାନ ହେବେ।
ଯେଉଁମାନେ ସଦାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରେମ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ପ୍ରେମ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଯଜ୍ଞବେଦୀ ପ୍ରତି ଲାଳାୟିତ ତୃଷିତ ହୁଅନ୍ତି, ସେମାନେ ଆଶୀର୍ବାଦର ପାତ୍ର, ସେମାନେ ଭାଗ୍ୟବାନ ଲୋକମାନେ। ସେଇଥିପାଇଁ ଗୀତ ସଂହିତା ତାର 27 ପର୍ବ ଆଉ ତାର 4 ପଦ ଆପଣମାନେ ଘରକୁ ଗଲା ପରେ ପଢନ୍ତୁ, ସମୟ ଆମ ପାଖରେ ନାହିଁ, ସେଥିପାଇଁ ମୁଁ ଟିକେ ଫାଷ୍ଟ ଯାଉଛି। ଗୀତ ସଂହିତା ଆଉ ତାର 27 ପର୍ବ 4 ପଦରେ ଆଉ ଭକ୍ତ ଦାଉଦ କହନ୍ତି ଯେ ମୁଁ ଗୋଟିଏ ବିଷୟ ପରମେଶ୍ୱରଙ୍କୁ ମାଗିଅଛି ଯେ ମୁଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି। କିନ୍ତୁ ମଲାଖି କହୁଛନ୍ତି ଯେ ତୁମ୍ଭେମାନେ ପରମେଶ୍ୱରଙ୍କର ଗୃହକୁ କଣ କରିଅଛ? ଅଶୁଚି ଅପବିତ୍ର କରିଅଛ। ପରମେଶ୍ୱରଙ୍କର ଯଜ୍ଞବେଦୀକୁ ତୁମେ ଅଶୁଚି ଅପବିତ୍ର କରିଅଛ ଏବଂ କହୁଛ ଯେ ଆମେ କାହିଁରେ ଅଶୁଚି କଲୁ, ଆମେ କାହିଁରେ ଅପବିତ୍ର କଲୁ, ଆମେ କାହିଁରେ ଦୂଷିତ କଲୁ? ମୋର ପ୍ରିୟ ବନ୍ଧୁମାନେ, ଏକ ମହାବିପଦର ଦିନ ଆସୁଅଛି। ଆଜି ହେଉଛି ଅନୁଗ୍ରହର ସମୟ, ଆଜି ହେଉଛି ପରିତ୍ରାଣର ଦିନ। ଆମେ ଯଦି ସୁଯୋଗର ସଦ୍ବ୍ୟବହାର ନ କରିବା, ଆମେ ଯଦି ଈଶ୍ୱରଙ୍କର ଶରୀରୂପ ମନ୍ଦିରକୁ ଯଦି ଆମେ ଆଉ ଶୁଚି ପବିତ୍ର ନ କରିବା, ଆମେ ଯଦି ନିଜକୁ ନ ସଜାଡ଼ିବା, ଆଉ ସମୟ ନାହିଁ ମୋର ପ୍ରିୟ ବନ୍ଧୁମାନେ। କେବଳ ସେହି ପାପ ଥିଲା ତାହା ନୁହଁ, ଆଉ ଗୋଟେ ବାକ୍ୟ ପଢି ସାହାଯ୍ୟ କରିବେ। ସେହି ଆଉ ମଲାଖି ପୁସ୍ତକ, ସେହି ମଲାଖି ପୁସ୍ତକ ତାର 2 ପର୍ବ 11 ଏବଂ 12 ପଦ। ମଲାଖି 2 ପର୍ବ 11 ଏବଂ 12 ପଦ।
ଯିହୁଦା ବିଶ୍ୱାସଘାତକତା କରିଅଛି।
ଯିହୁଦା ପରମେଶ୍ୱରଙ୍କ ଲୋକମାନେ ବିଶ୍ୱାସଘାତକତା କରିଅଛନ୍ତି।
ଆଉ ଇସ୍ରାଏଲର ମଧ୍ୟରେ
ଆଉ ଇସ୍ରାଏଲ ମଧ୍ୟରେ ଏବଂ ଯିରୂଶାଲମ ମଧ୍ୟରେ ଘୃଣାଯୋଗ୍ୟ କ୍ରିୟା କରିଅଛନ୍ତି।
ଓ ଯିରୂଶାଲମ ମଧ୍ୟରେ ଘୃଣାଯୋଗ୍ୟ କ୍ରିୟା କରାଯାଏ। କାରଣ ସଦାପ୍ରଭୁଙ୍କର ପ୍ରିୟ ଯେଉଁ ପବିତ୍ରତା
କାରଣ ସଦାପ୍ରଭୁଙ୍କର ଯେଉଁ ପ୍ରିୟ ପବିତ୍ରତା
ଯିହୁଦା ତାହା ଅପବିତ୍ର କରିଅଛି।
Hallelujah, hallelujah. କେବଳ ପରମେଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରିଅଛନ୍ତି ତାହା ନୁହଁ, ମାତ୍ର ପରମେଶ୍ୱରଙ୍କର ସାନ୍ନିଧ୍ୟତାକୁ। ଆଉ ଥରେ ପଢନ୍ତୁ ଭାଇ।
ଯିହୁଦା ବିଶ୍ୱାସଘାତକତା କରିଅଛି।
ଯିହୁଦା ପରମେଶ୍ୱରଙ୍କର ଲୋକମାନେ ବିଶ୍ୱାସଘାତକତା କରିଅଛନ୍ତି।
ଆଉ ଇସ୍ରାଏଲ ମଧ୍ୟରେ ଓ ଯିରୂଶାଲମ ମଧ୍ୟରେ ଘୃଣାଯୋଗ୍ୟ କ୍ରିୟା କରାଯାଏ। କାରଣ ସଦାପ୍ରଭୁଙ୍କର ପ୍ରିୟ ଯେଉଁ ପବିତ୍ରତା ଯିହୁଦା ତାହା ଅପବିତ୍ର କରିଅଛି।
ସଦାପ୍ରଭୁ ଯେଉଁ ପବିତ୍ରତାକୁ ପ୍ରେମ କରନ୍ତି, ସଦାପ୍ରଭୁ ଯେ ପବିତ୍ର ଏବଂ ସେ ପବିତ୍ରତାକୁ ପ୍ରେମ କରନ୍ତି, ତାହାକୁ ସେ କଣ କରିଅଛନ୍ତି?
ଅପବିତ୍ର।
ଅପବିତ୍ର, ଅଶୁଚି କରିଅଛନ୍ତି। ହଁ, ତଳକୁ।
ଓ ବିଦେଶୀୟ ଦେବତାର କନ୍ୟାକୁ ବିବାହ କରିଅଛି।
Hallelujah, hallelujah, hallelujah. ଯେତେବେଳେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ 10 ଆଜ୍ଞା ଦେଲେ, ସେଥିମଧ୍ୟରେ ଗୋଟେ ମୁଖ୍ୟ ଆଜ୍ଞା ଥିଲା, ଆମ୍ଭ ଛଡ଼ା ତୁମମାନଙ୍କର ଆଉ କୌଣସି ଦେବତା ହେବ ନାହିଁ। କିନ୍ତୁ ମଲାଖି ତାର ଆଉ 2 ପର୍ବ 11 ଏବଂ 12 ପଦରେ ସଦାପ୍ରଭୁଙ୍କର କ୍ରନ୍ଦନ ତାଙ୍କ ଲୋକମାନଙ୍କ ପ୍ରତି। ବିଚାର କାହିଁକି ଆସିବ? ତାର ଦ୍ୱିତୀୟ କାରଣ ହେଲା ଲୋକମାନେ କଣ କରିଅଛନ୍ତି? ବିଦେଶୀ। ଆଉ ଟିକେ ସେଇ ପଦଟି ପଢନ୍ତୁ।
ଯିହୁଦା ବିଶ୍ୱାସଘାତକତା କରିଅଛି, ଆଉ ଇସ୍ରାଏଲର ମଧ୍ୟରେ ଓ ଯିରୂଶାଲମ ମଧ୍ୟରେ ଘୃଣାଯୋଗ୍ୟ କ୍ରିୟା କରାଯାଏ। କାରଣ ସଦାପ୍ରଭୁଙ୍କ ପ୍ରିୟ ଯେଉଁ ପବିତ୍ରତା ଯିହୁଦା ତାହା ଅପବିତ୍ର କରିଅଛି।
ଯିହୁଦା ତାହା ଅପବିତ୍ର କରିଅଛି।
ଓ ବିଦେଶୀୟ ଦେବତାର କନ୍ୟାକୁ ବିବାହ କରିଅଛି।
ଏବଂ ବିଦେଶୀୟ କନ୍ୟାର ଆଉ ବିଦେଶୀୟ ଦେବତାର କନ୍ୟାକୁ କଣ କରିଅଛି? ବିବାହ କରିଅଛି। ସଦାପ୍ରଭୁ ପରମେଶ୍ୱର ଯେଉଁ ବିଷୟକୁ ଘୃଣା କରନ୍ତି, ସେହି ବିଷୟ ହିଁ ତାଙ୍କ ଲୋକମାନେ, ତାଙ୍କ ପ୍ରିୟ ଲୋକମାନେ କରିଅଛନ୍ତି। ଆଜି ମୁଁ କେବଳ ଏହି ମଲାଖି ପୁସ୍ତକର ବ୍ୟାକଗ୍ରାଉଣ୍ଡ, ତାର ପରିସ୍ଥିତି, ତାର ପରିବେଶ ବିଷୟରେ ମୁଁ ଆପଣଙ୍କୁ ପ୍ରଚାର କରୁଅଛି। ମୁଁ ଚାହୁଁଛି, ମୁଁ ଚେଷ୍ଟା କରୁଛି ଯେ ଆପଣମାନେ ଜାଣିବା ନିହାତି ଦରକାର। ଆସନ୍ତାକାଲି ଯେତେବେଳେ ପ୍ରଭୁଙ୍କ ଦାସ ବିଚାର ଉପରେ ବା ସେ ଆଉ ମହାଦିନ ଉପରେ ସେ ତୁନ୍ଦୁର ପରି ଜଳୁଅଛି ବିଷୟରେ ଆପଣଙ୍କୁ ସେ ପ୍ରଚାର କରିବେ, ତା ପୂର୍ବ ପରର ବିଷୟ ଆପଣ ନିହାତି ଜାଣିଥିବା ଆବଶ୍ୟକ। ସେଦିନ ପରମେଶ୍ୱରଙ୍କର କ୍ରନ୍ଦନ, ସଦାପ୍ରଭୁ ପରମେଶ୍ୱରଙ୍କର କ୍ରୋଧ ମଲାଖି ଆଉ ମଲାଖିଙ୍କ ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କ ପ୍ରତି, ଯିହୁଦୀୟ ଲୋକମାନଙ୍କ ପ୍ରତି, ଇସ୍ରାଏଲ ମାନଙ୍କ ପ୍ରତି ଏହା ଥିଲା। କାରଣ ସେମାନେ କଣ କଲେ? ବିଦେଶ ଦେବତାର କନ୍ୟାମାନଙ୍କୁ ସେ କଣ କଲେ? ବିବାହ କଲେ, ଯାହା ପରମେଶ୍ୱର ଘୃଣା କରନ୍ତି। ବିଦେଶୀୟ ଦେବତାମାନଙ୍କ ସହିତ, ଦେବତାର କନ୍ୟାମାନଙ୍କ ସହିତ ସେମାନେ କଣ କଲେ? ବ୍ୟଭିଚାର କାର୍ଯ୍ୟ କଲେ। ପରମେଶ୍ୱର ଯାହା ଘୃଣା କରନ୍ତି, ପରମେଶ୍ୱର ଯାହା ପସନ୍ଦ କରନ୍ତି ନାହିଁ, ଏହିପରି କାର୍ଯ୍ୟ ସେମାନେ କଲେ। ସେଇଥିପାଇଁ ମଲାଖି ତାର 4 ପର୍ବ 1 ପଦରେ ଆଉ ଥରେ ସେ ବାକ୍ୟ ଟିକେ ପଢିବେ। ମୋ ପାଖରେ ଇଂଲିଶ ବାଇବଲ ଅଛି, ମୁଁ ଓଡ଼ିଆ ବାଇବଲ ଆଣିପାରିନି, ସେଥିପାଇଁ ବାରମ୍ବାର ପଢୁଛି, ଖରାପ ଭାବିବେନି।
କାରଣ ଦେଖ, ସେହି ଦିନ ଆସୁଅଛି।
ମଲାଖି ହଁ। କାରଣ ଦେଖ, ସେହି ଦିନ ଆସୁଅଛି, ତୁମେ ଯେହେତୁ ଏହି ସବୁ ଅପରାଧ, ଏହି ସବୁ ପାପ, ଏହି ସବୁ ଅପବିତ୍ର, ଏହି ପ୍ରଭୁ ଅଶୁଚି ବିଷୟ ସବୁ କରିଅଛ, ସେଇଥିପାଇଁ ସେହି ଦିନ ଆସୁଅଛି।
ତାହା ତୁନ୍ଦୁର ପରି ଜଳୁଅଛି।
ତାହା ତୁନ୍ଦୁର ପରି ଜଳୁଅଛି।
ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନାନାଗତି ହେବେ।
ହାଲେଲୁୟା। ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ଯେଉଁମାନେ କହିବେ ଯେ ସଦାପ୍ରଭୁ କି ଜାଣିବେ, ହଁ ଚଳିବ ବା, ହଉ ଟିକେ ଭୁଲ ହେଇଗଲା ଚଳିବ, ଟିକେ ଖାଇଦେଲେ କଣ ହବ, ଆଜି ଟିକେ ଖଇନି ଖାଇଦେଲେ କଣ ହବ, ହଁ ଭାଇର ବାହାଘର ହଉଛି, ଭଉଣୀର ବାହାଘର ହଉଛି, ଟିକେ ମଦ ପିଇଦେଲେ କଣ ହବ, କିଛି ହବ ନାହିଁ ବା, ଆମେ ତ କେବେ ପିଉନୁ, ଏଇ ବାହାଘର ହେଲା, ଭୋଜି ପାଣି ଚାଲିଛି, ଟିକେ ମଦ ପିଇଦେଲୁ କଣ ହେଲା। ଆଉ ଥରେ ପଢନ୍ତୁ।
କାରଣ ଦେଖ, ସେହି ଦିନ ଆସୁଅଛି।
ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ସଦାପ୍ରଭୁ ପରମେଶ୍ୱରଙ୍କର ଏହି ବାକ୍ୟ ମଲାଖି ଭବିଷ୍ୟତ ବକ୍ତାଙ୍କ ଦେଇ ତାଙ୍କ ଲୋକମାନଙ୍କ ପ୍ରତି ପ୍ରକାଶିତ। କାରଣ ଦେଖ, ସେହି ଦିନ ଆସୁଅଛି,
ତାହା ତୁନ୍ଦୁର ପରି ଜଳୁଅଛି।
ତାହା ତୁନ୍ଦୁର ପରି ଜଳୁଅଛି। ତାହା ଆଉ ଏକ ବିପଦର ଦିନ, ଏକ ସଙ୍କଟର ଦିନ, ଏକ ମହା କଷ୍ଟର ଦିନ ଆସୁଅଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହୁଥିଲି, କଟକ ଭୁବନେଶ୍ୱରରେ ଏହି ସମୟରେ ଆପଣ ବାହାରକୁ ବାହାରି ପାରିବେନି, ଏତେ ଖରା। ଆଉ ବାଇବଲରେ ଯେଉଁ ନରକର ବିଷୟ ଲେଖା ଅଛି, ଯେଉଁ ବିପଦର ଦିନର ବିଷୟ ଲେଖା ଅଛି, ଯେଉଁ ଅନନ୍ତ ନରକର ବିଷୟ ଲେଖା ଅଛି, ମୁଁ ଭାବେ ପ୍ରଭୁ, 45 ଡିଗ୍ରୀ ସେଲସିୟସ ତାପମାତ୍ରା ହେଲେ ମୁଁ ସମ୍ଭାଳି ପାରୁନି, ପରିଣତ ହେଇଯିବ, ମୋର ଆଉ କଣ ପରିସ୍ଥିତି, ମୋର ଆଉ କଣ ଥିବ? Hallelujah, hallelujah. ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଜି ହେଉଛି ପରିତ୍ରାଣର ଦିନ, ଆଜି ହେଉଛି ଆନନ୍ଦର ଦିନ। ଆଜି ଆପଣମାନେ ଏବଂ ମୁଁ ସ୍ୱଚ୍ଛନ୍ଦରେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରୁଛୁ, ନାଚ ଗୀତ ଗାଇକି ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିପାରୁଛୁ। ଏମିତି ଏକ ବଡ଼ ସଭାରେ ଆମେ ପ୍ରଭୁଙ୍କର ଉପାସନା କରିପାରୁଛୁ। ଆମ ପାଖରେ ପଢିବା ପାଇଁ ବାକ୍ୟ ଅଛି, ଶୁଣିବା ପାଇଁ ପ୍ରଭୁଙ୍କ ଲୋକମାନେ ବକ୍ତାମାନେ ଅଛନ୍ତି, ସଭା ସମିତି କରିବା ପାଇଁ ସୁଯୋଗ ଅଛି। କିନ୍ତୁ ଦିନ ଆସୁଛି ଅତି ସନ୍ନିକଟ, ବହୁତ ଜାଗାରେ ଅଲରେଡି ହେଲାଣି। ମୁଁ ଗତକାଲି ଶୁଣୁଥିଲି ଯେ କର୍ଣ୍ଣାଟକାରେ କେତେକ ନିୟମ ସବୁ ଲାଗୁ ହେଇଗଲା। Hallelujah, hallelujah. ଆଉ ଆପଣ ସ୍ୱଚ୍ଛନ୍ଦରେ ମିଟିଂ କରିପାରିବେନି। ଆପଣ ଭାବୁଥିବେ ଯେ ହଁ, ସେଟା ହେଇପାରେ ଯେ ଆମେ ତ ଏ ଜଙ୍ଗଲ ଭିତରେ ରହୁଛୁ, ଆମେ କଲେ କିଏ ଜାଣିବ? ନାଇଁ, ନାଇଁ, ନାଇଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ମହାବିପଦର ଦିନ ଆସୁଅଛି, ମହାସଙ୍କଟର ଦିନ ଆସୁଅଛି। ଆଜିକାଲି ବିଟକଏନ୍ସର ଦିନ ଚାଲିଛି। ବିଟକଏନ୍ସ ଆପଣମାନେ ଯେଉଁମାନେ ଆଉ ଟିଭି ଦେଖୁଛନ୍ତି ଜାଣିପାରୁଥିବେ, ବିଟକଏନ୍ସରେ ଟଙ୍କା ଆପଣ ଇନଭେଷ୍ଟ କଲେ ଦରକାର ପଡ଼ିଲେ ଆପଣ କିଛି ଦିନ ଭିତରେ ଲକ୍ଷାଧିପତି ହେଇଯିବେ। ବିଟକଏନ୍ସର ସମୟ ଚାଲିଛି। ସିଟି ଟାଉନ ମାନଙ୍କୁ ଗଲେ ଟଙ୍କା ଦେଲେ ଆଉ ନଉନାହାନ୍ତି, କହିବେ ଭାଇ ଗୁଗଲ ପେ କର, ଫୋନ ପେ କର। Hallelujah, hallelujah. ଟଙ୍କା ପଇସା ସବୁ ଅଚଳ ହେଇଯିବ, ଖାଲି ଟ୍ରାଞ୍ଜାକ୍ସନ ଚାଲିବ। ଆପଣ ଦୋକାନକୁ ଯାଇକି ପୁଳାଏ ଟଙ୍କା ଦେବେ, ଦୋକାନ ବାଲା କହିବ ନାଇଁ ଭାଇ ପଇସା ଚାଲୁନି, ଟ୍ରାଞ୍ଜାକ୍ସନ ମାନେ କଣ କର, ଗୁଗଲ ପେ କର, ଫୋନ ପେ କର। ହେଁ, ଏବେ ହେଲାଣି। ଆମେ ମଧ୍ୟ ଯାଉଛୁ ମାର୍କେଟିଂ ପାଇଁ, ପେଟ୍ରୋଲ ପମ୍ପରେ ମଧ୍ୟ ସ୍କାନ କର, ଯୁଆଡ଼େ ଯାଅ ସ୍କାନ କର। ଏବେ ପ୍ରସବ ବେଦନାର ଆରମ୍ଭ ମାତ୍ର। ଆମକୁ ଲାଗୁଛି ବା କେତେ ବଢିଆ ହେଇଗଲା ୟାର। ଆଗ ପୋଷ୍ଟ ଅଫିସକୁ ଯାଅ, ବ୍ୟାଙ୍କକୁ ଯାଅ, ପଇସା ଫର୍ମ ଭର, ଲେଖ, ପଇସା ଦିଅ। ଆଜିକାଲି ବହୁତ ଇଜି ହେଇଗଲା। ଆପଣ ଘରେ ବସିକିରି ଚାହିଁଲେ ଗୋଟେ ସେକେଣ୍ଡରେ ଜଣକୁ, ମୁଁ ଯଦି ଚାହିଁବି ସାଉଣ୍ଡ ବୁକ୍ କରିବାର ଅଛି, ସାଉଣ୍ଡ ବୁକ୍ କଲେ, ଆଜ୍ଞା ମୋର ସାଉଣ୍ଡ 3 ତାରିଖରେ ଦରକାର ମତେ, ହଁ ଆଜ୍ଞା ହଁ, କେତେ? 10,000 ଟଙ୍କା, ହଁ ଠିକ ଅଛି 5,000 ପଠଉଛି, ଚୁଟକିରେ ପଳଉଛି ପଇସା। ଆମକୁ ଲାଗୁଛି ବା କେତେ ସୁବିଧା ହେଇଗଲା। ହାଲେଲୁୟା। ଆଉ କାଗଜ କାମ ଦବ ନାହିଁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ। ଦିନ ଆସୁଛି, ସମୟ ଆସୁଛି, ମହାବିପଦର ଦିନ ଆସୁଛି। Hallelujah, hallelujah. ଏବେଠୁ ଅଲରେଡି ଆରମ୍ଭ ହେଇଗଲାଣି। ମୁଁ ଆଉ ଥରେ କହୁଛି, ଚେନ୍ନାଇରୁ ମୁଁ ପରଦିନ ଆସିଲି, ଚେନ୍ନାଇରୁ ପରଦିନ ଆସିଲି। ତା ପୂର୍ବରୁ ବହୁତ ଥର ମୁଁ ଫ୍ଲାଇଟରେ ଯାଇଛି। ଫ୍ଲାଇଟରେ ଗଲେ ପେପର ନିହାତି ଦରକାର। ଆପଣଙ୍କ ପାଖରେ ଯାହା ଥାଉ ନଥାଉ, ପେପରରେ ଟିକଟ ଦରକାର, ଆପଣଙ୍କର ଓରିଜିନାଲ ଆଇଡି କାର୍ଡ ଦରକାର। ଏଇଥର ମୁଁ ଗଲି, ଦେଖିଲି ଆଉ ପେପର ନାହିଁ, ଖାଲି ମୋବାଇଲରେ କ'ଣ ହବ, ମୋବାଇଲରେ ଡାଉନଲୋଡ ହବ, ମୋବାଇଲରେ କ'ଣ ହବ, ସେଟା ସ୍କାନ ହବ। ପରଦିନ ମୁଁ ଆସିଲି, ଶନିବାର ଦିନ ଆସିଲି। ପେପରର ଆଉ ବିଲକୁଲ ଦରକାର ପଡୁନାହିଁ। ଆଧାର କାର୍ଡ ହଉ, ଆପଣଙ୍କର ଆଇଡେଣ୍ଟିଟି କାର୍ଡ ହଉ, ସବୁ କ'ଣ ହବ, ସ୍କାନ ହବ। ଆପଣମାନେ ଦେଖିଥିବେ ଗୋଟେ ଆଉ ସ୍କାନ କର ବୋଲି ଗୋଟେ କଳା ହେଇକି ଜିନିଷ ଥାଉଛି, ଆପଣ ଦେଖିଥିବେ ନିଶ୍ଚୟ। ସେଟା ଅତି ଶୀଘ୍ର ଆପଣଙ୍କ ଅଞ୍ଚଳ ଅଲରେଡି ତ ଦାରିଙ୍ଗବାଡ଼ିରେ ଚାଲିଛି, ଆପଣଙ୍କ ଗ୍ରାମ ଗ୍ରାମରେ ମଧ୍ୟ ସେଗୁଡ଼ା ଆସିବ। ଆମକୁ ଲାଗୁଛି ବହୁତ ସହଜ, ବହୁତ ସହଜ, ସବୁ ଅଚଳ ହେଇଯିବ, ସବୁ ଅଚଳ ହେଇଯିବ। ଏମିତି ଗୋଟେ ପରିସ୍ଥିତି ଆସିବ, ଆପଣ ସାଂସାରିକ ପରି ନହେଲେ ଆଉ ଦୁନିଆରେ ଆଉ ବଞ୍ଚି ପାରିବେ ନାହିଁ। ମଲାଖି ଭବିଷ୍ୟତ ବକ୍ତାଙ୍କ ଦେଇ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଏହି କଥା କହୁଛନ୍ତି, ବହୁ ଦୂରକୁ ଦୂରଦୃଷ୍ଟି କରିକି ଏଇ କଥାକୁ ପରିପ୍ରକାଶ କରୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଲକ୍ଷ ଲକ୍ଷ ଟଙ୍କା ମିନିଟରେ ଆପଣ ପଠେଇ ଦେଇପାରିବେ। ଆପଣଙ୍କ ମୋବାଇଲରେ ସବୁ ଖେଳ, ମୋବାଇଲରେ ସବୁ ଖେଳ, ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି ସବୁ ଏକ ମହାସଙ୍କଟକୁ ଉତ୍ପନ୍ନ କରିବ, ଏହି ସବୁ ଏକ ମହାବିପଦକୁ ଉତ୍ପନ୍ନ କରିବ ସେମାନଙ୍କ ନିମନ୍ତେ ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ କଣ କରନ୍ତି? ଭୟ କରନ୍ତି। ଆଉ ବାକ୍ୟରେ ଲେଖା ଅଛି, ଶେଷ ସମୟ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରି ରହିବ ସେ କଣ ହବ? ପରିତ୍ରାଣ ପ୍ରାପ୍ତ ହେବ। ପାଉଲ କୁହନ୍ତି, କେତେ ଲୋକ କୁହନ୍ତି ଆମେ ବାପ୍ତିସ୍ମ ନେଇଯାଇଛୁ ମାନେ ଆମେ ପରିତ୍ରାଣ ପାଇଯାଇଛୁ, ଆମେ ଆଉ କିଛି ନାହିଁ, ଏବେ ଆଉ ଯାହା କଲେ ମଧ୍ୟ ଚଳିବ। ପାଉଲ କୁହନ୍ତି, ମୁଁ ପରିତ୍ରାଣ ପାଇଛି, ପରିତ୍ରାଣ ମୁଁ ସବୁଦିନ ପାଉଛି ଏବଂ ପରିତ୍ରାଣ ମୁଁ କଣ ହଉଥିବି? ପାଉଥିବି। Hallelujah, hallelujah, hallelujah. ଆଜି ହେଉଛି ମହା ଅନୁଗ୍ରହର ସମୟ, ଆଜି ହେଉଛି ମହା ଅନୁଗ୍ରହର ସମୟ। ମୁଁ ଯୁଆଡ଼େ ଗଲେ ମତେ ଟିକେ ଟେମ୍ପଟେସନ ଆସେ। ଏଇଥର ମଧ୍ୟ ମୁଁ ରେକର୍ଡିଂ କରୁଥିଲି, ମତେ ଅନୁରୋଧ ଆସିଲା, ମତେ କହିଲେ ଯେ ଆଉ ଆପଣମାନେ ଦେଖିଥିବେ ମୋର ଇଣ୍ଟରଭ୍ୟୁ, ମତେ ଥରେ ଇଣ୍ଟରଭ୍ୟୁକୁ ଡକାଇଥିଲା, ଟିଭିରେ ଇଣ୍ଟରଭ୍ୟୁ ପାଇଁ ଡକାଇଥିଲା 25 ତାରିଖରେ। ଦେଖିଛନ୍ତି କେତେ ଜଣ? ମୁଁ ଆଉ ଅମିତ ପଟ୍ଟନାୟକ ଭାଇ ଯାଇଥିଲୁ, ବହୁତ କମ ଲୋକ ଦେଖିଛନ୍ତି। ସେଠି ମଧ୍ୟ ମତେ ପଚରା ହେଲା ଯେ ଆପଣ ତ ସବୁ ଗୀତ ଗାଉଛନ୍ତି, ଆମ ଭଜନ କାହିଁକି ନ ଗାଇବେ, ଆମ ଗୀତ କାହିଁକି ନ ଗାଇବେ? ଇଣ୍ଟେନସନାଲି ମତେ ପଚାରିଲେ। ଏବେ ମଧ୍ୟ ମୁଁ ଷ୍ଟୁଡିଓକୁ ଗଲେ ଆପଣ ଭାବୁଥିବେ ମତେ ବହୁତ ପରୀକ୍ଷା। ମତେ କୁହନ୍ତି ସେ ଏଥର ମୁଁ ଯାଇଥିଲି, ସେ ଷ୍ଟୁଡିଓ ମାଲିକ ତାଙ୍କର ଗୋଟେ ଚ୍ୟାନେଲ ଅଛି, ସେ ଖାଲି ଭଜନ କରନ୍ତି, ଆମର ଆଉ ଜଗନ୍ନାଥଙ୍କ ଭଜନ ଏବଂ ଅନେକ ଭଜନ କରନ୍ତି। ମୋ ପଛରେ ସେ ପଡ଼ିଗଲେ ଯେ ଆମ ପାଇଁ ଗୀତ ଗାଇବ। Hallelujah, hallelujah. ହଁ କହିଲେ ମଲି, ନ କଲେ। କିନ୍ତୁ ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଯଦି ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଆପଣ କହିପାରିବେ ସେ ଷ୍ଟୁଡିଓ ନହେଲେ ଆପଣ ଆଉ ଗୋଟେ ଷ୍ଟୁଡିଓକୁ ଯିବେ। ସତ କଥା ଯେ ସବୁ ଷ୍ଟୁଡିଓରେ ସେଇ ପ୍ରୋବ୍ଲେମ। Hallelujah, hallelujah. ମତେ କହିବେ ଆମ ଫିଲ୍ମରେ ଗୋଟେ ଗୀତ ଗାଅ। ମତେ ଏବେ ଗୋଟେ ଅଫର ଥିଲା, ଫିଲ୍ମରେ ଗୋଟେ ଗୀତ ଗାଅ। ତାପରେ ଆଉ ଗୋଟେ ଅଫର ଥିଲା, ଉତ୍କଳ ଦିବସ ଗଲା, ଏବେ ଉତ୍କଳ ଦିବସ ଗଲା କିଛି ଦିନ ପୂର୍ବରୁ। ଉତ୍କଳ ଦିବସ ପାଇଁ ଗୋଟେ 8-10ଟା ଖଣ୍ଡେ ଗୀତ ସିଙ୍ଗର ମାନେ ଗାଇଲେ। ମତେ ବି କହିଲେ ଆପଣ ବି ଗାଆନ୍ତୁ। ସେ ଗୋଟେ ଗୀତ 8-10ଟା ସିଙ୍ଗର ଗାଇବେ, ଟିକେ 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 ଟିକେ। ଆପଣ ଦେଖିଥିବେ ଟିଭିରେ ଆସିଥିଲା, ସେ ଷ୍ଟୁଡିଓ ରେକର୍ଡିଂ ଚାଲିଥିଲା, ମତେ ମଧ୍ୟ ବାଧ୍ୟ କରାଗଲା। ପଦ ଘେରି ଆସୁଅଛି। ମୁଁ କହିଲି ଆପଣମାନଙ୍କୁ, ଯଦି ମୁଁ ସାରା ସଂସାରକୁ ଲାଭ କରି ନିଜର ଆତ୍ମାକୁ ହରାଏ, ସେଥିରେ ମୋର କି ଲାଭ? ମଲାଖି କୁହନ୍ତି 4 ପର୍ବ 1 ପଦରେ, କାରଣ ଦେଖ ସେ ଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି। ଏକ ମହାଭୟଙ୍କର, ଏକ ମହାବିଚାର, ଏକ ମହା କଷ୍ଟ, ଏକ ମହା ସମସ୍ୟାର ଦିନ ଆସୁଅଛି। ମୋର ପ୍ରିୟ ବନ୍ଧୁମାନେ, ଆମେ କଣ ଈଶ୍ୱରଙ୍କର ସେଇ ମନ୍ଦିର ଯେ ମୁଁ ନିଜେ, ତାକୁ କଣ ଆମେ ଶୁଚି ପବିତ୍ର ରଖିଅଛୁ କି? ଆଉ ଗୋଟେ ପଏଣ୍ଟ ଆମେ ଯୋଉ ପଢିଲୁ 2 ପର୍ବ ତାର 11 ଏବଂ 12 ପଦରେ ମଲାଖି କହିଲେ, ତୁମେମାନେ ବିଦେଶୀ ଦେବଗଣର କନ୍ୟାଙ୍କୁ ବିବାହ କରିଅଛ। ତାର ଅର୍ଥ କଣ? ତାର ଅର୍ଥ ଏହା ନୁହଁ ଯେ ବିଦେଶୀ କନ୍ୟାମାନଙ୍କୁ ବାହା ହେବାର ଅର୍ଥ ଏହା ନୁହଁ। ତାର ଅର୍ଥ ହେଲା ଏହା ଯେ ଆମେ ଜାଗତିକ ପ୍ରତି କେତେ ଲାଳାୟିତ, କେତେ ତୃଷିତ, କେତେ ଆମେ ବିଭୋର ହେଇଯାଉଛୁ। Hallelujah, hallelujah. ଆମ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କ ବାକ୍ୟ ୟୁଟ୍ୟୁବରେ ଆଭେଲେବଲ। ଆପଣ କହିପାରିବେନି ଯେ ପ୍ରଭୁ ମୁଁ କେବେ ବାକ୍ୟ ଶୁଣିବା ପାଇଁ ସୁଯୋଗ ପାଇନି। 24 ଘଣ୍ଟା ଆପଣ ବାକ୍ୟ ଶୁଣିବା ପାଇଁ ଚାହିଁଲେ ଆପଣ ଶୁଣିପାରିବେ। ଲକ୍ଷ ଲକ୍ଷ ଶହ ଶହ ଗୀତ ୟୁଟ୍ୟୁବରେ ଆଭେଲେବଲ, ଅନଲାଇନ ଆଭେଲେବଲ, ଅନଲାଇନ ସବୁ ଆଭେଲେବଲ। ପ୍ରଭୁଙ୍କର ଆଉ ଆତ୍ମିକ ବିଷୟ ବି ଆଭେଲେବଲ ଏବଂ ସାଂସାରିକ ଜାଗତିକ ବିଷୟ ବି ଆଭେଲେବଲ। ପ୍ରଭୁ ଆମକୁ ସେଇ ଆଧାରରେ ଆପଣଙ୍କର ଏବଂ ମୋର ବିଚାର କରିବେ। ଆମେ ପ୍ରଭୁଙ୍କୁ କିଛି ଗୋଟେ କହିକି ତିଷ୍ଠି ଯାଇପାରିବା ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଏକ ମହାବିପଦର ଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି। କାହାକୁ ଗ୍ରାସିବ, କାହାକୁ ନଷ୍ଟ କରିବ, କାହାକୁ ଟାଣି ଶୈତାନ ସେଇ ଜାଗାରେ ପକେଇଦବ। ସେଥିପାଇଁ ସିଂହ ପ୍ରାୟ ସେ ଗର୍ଜନ କରି ବୁଲୁଅଛି। କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ଶେଷ ସମୟ ପର୍ଯ୍ୟନ୍ତ ନିଜର ବିଶ୍ୱାସକୁ ଧରି ରହିବେ।
ଦୟା କରନ୍ତୁ, କୃପା କରନ୍ତୁ। ଏହି ଅନୁଗ୍ରହର ସମୟକୁ ବୁଝି, ଏହି ସୁଯୋଗକୁ ବୁଝି, ଏହି ସୁଯୋଗ ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ପ୍ରଭୁ ଆମକୁ କୃପା କରନ୍ତୁ। ଆସୁ ଯେତେ ସମସ୍ୟା, ଆସୁ ଯେତେ ନିନ୍ଦା, ଆସୁ ଯେତେ ଅପମାନ, ତାଡ଼ନା, ପ୍ରଭୁରେ ଲାଗି ରହିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ କୃପା ଏବଂ ଅନୁଗ୍ରହ କରନ୍ତୁ। ଏବଂ ବାକ୍ୟ ଦେଇ ପ୍ରଭୁ।